ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ ରହିଛି ବୁଢ଼ାପଙ୍କା ଗାଁ ସହିତ ଆଉ ଦୁଇ ଗ୍ରାମ ରହିଛି, ସେଇ ଦୁଇ ଗ୍ରାମକୁ ଯିବାକୁ ହେଲେ କାଦୁଅ ପଚପଚ ରାସ୍ତା ହିଁ ଏକ ପ୍ରକାର ସେମାନଙ୍କ ପାଇଁ ସାହା ଭରସା ରହିଛି। ଦୁଇ ଗାଁର ପାଖାପାଖି 30ରୁ 35 ପରିବାର ବସବାସ କରୁଛନ୍ତି। ଦୈନନ୍ଦିନ ଯେଉଁ ମୋହନା ବଜାରକୁ ଯିବାକୁ ହେଲେ କିମ୍ବା ସ୍କୁଲକୁ, ମେଡ଼ିକାଲ, ଯେକୌଣସି କାର୍ଯ୍ୟରେ ଯାଆନ୍ତି ତ ସେମାନଙ୍କୁ କାଦୁଅ ପଚପଚ ରାସ୍ତା ହିଁ ଏକମାତ୍ର ସାହା ଭରସା ରହିଛି। ଯାହାକୁ ନେଇକି ବର୍ଷା ଦିନ ଲାଗି ରହିଛି। ବର୍ଷା ଦିନରେ କାଦୁଅ ପଚପଚ ରାସ୍ତା ହେବା ଫଳରେ ସେମାନେ ଯାତାୟାତରେ ବାଧା ହେଉଥିଲା। ଯାହାକୁ ନେଇ ଆଜି ଦୁଇ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ମହିଳାଠୁ ପୁରୁଷମାନେ ଏକତ୍ରିତ ହୋଇଛନ୍ତି ଏବଂ ନିଜେ ରାସ୍ତା, ନିଜ ରାସ୍ତାକୁ ନିଜେ ନିର୍ମାଣ କରୁଛନ୍ତି। ତାକୁ ନେଇ ଆମେ ସିଧାସଳଖ ଏଇ ଚିତ୍ର ଦେଖାଇ ପାରିବା କିଭଳି ଭାବେ ଗାଁର ମହିଳା ପୁରୁଷମାନେ ଏକତ୍ରିତ ହୋଇଛନ୍ତି ଆଉ ନିଜ ରାସ୍ତା ନିଜେ ମରାମତି କରୁଛନ୍ତି। କ'ଣ କହିବେ ମା, ଆପଣ ଏଇ ରାସ୍ତାକୁ ନିର୍ମାଣ କରୁଛନ୍ତି, କେତେ ଅସୁବିଧା ଆପଣଙ୍କୁ ହେଉଛି, କାହା କାହାକୁ ଜଣେଇଛନ୍ତି ଏଇ ବିଷୟକୁ ନେଇକି?
ସାର୍, ଆମେ ଜଣେଇଛୁ ସବୁ RD ଅଫିସରେ ଯାଇକି ବୋଧେ, ବ୍ଲକରୁ ଯାଇକି ବୋଧେ ସବୁ କହିଲୁ। ଆମେ ଗ୍ରୁପ୍ ମାଧ୍ୟମରେ ଯାଇକି ବୋଧେ କହିଲୁ, ହେବ ବୋଲି କହିଲେ, ମାର୍ଚ୍ଚ ମାସରୁ ଆରମ୍ଭ ହେବ ବୋଲି କହିଲେ ସାର୍। ଆହୁରି ଏବେ ପର୍ଯ୍ୟନ୍ତ କାହିଁ କେଉଁ କାମ ବୋଧେ ହେଇପାରିନାହିଁ। ସେଇଟା କେମିତିକି ସମ୍ପୂର୍ଣ୍ଣ କାମ ହେବ, ସେଥି ନିମନ୍ତେ ଆମେ ଆଉ ସରକାରକୁ ଆମେ ଦାବି କରୁଛୁ।
ଅସୁବିଧା ହେଉଛି, କେମିତି ଯିବା ଆସିବା?
ଏମିତି କାଦ ହେଉଛି, ବର୍ଷା ହେଲେ କି ଆଉ ପାଣି ବେଶୀ ଯାଉଛି, ନାଳରେ ଡେଇଁବାକୁ ପାରି ହେଉନି ସାର୍। ଆଉ ଜର ନାର ହେଲେ ବୋଧେ ଯିବାକୁ ହେଉନି କି ଆସିବାକୁ ବୋଧେ ହେଉନାହିଁ ସାର୍। ତେଣୁକରି ଆମେ ସରକାରକୁ ଦାବି କରୁଛୁ ଯେ କେମିତିକି ବ୍ରିଜ୍ ହେବ, କେମିତିକି ପିଚୁ ରୋଡ଼ ବୋଧେ ହେଇପାରିବ, ସେଥି ନିମନ୍ତେ ଆମେ ଜଣାଉଛୁ।
ନିଶ୍ଚିତ ଭାବରେ ବ୍ରିଜ୍ ଏବଂ ପିଚୁ ରାସ୍ତାକୁ ଚାହିଁ ରହିଛନ୍ତି ଗ୍ରାମବାସୀ। ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, କେମିତି କ'ଣ ଆପଣ ଆଜି କାହା ନିଜେ କୋଡ଼ି କୋଦାଳ ଧରିକି ନିଜେ ବାହାରିଛନ୍ତି କାମ କରିବା ପାଇଁ, କେତେ କଷ୍ଟ ଏଇ ରାସ୍ତା ପାଇଁ ହେଉଛନ୍ତି ଆପଣ?
ସାର୍, ମୋ ନାମ ବୁରୁ ମଲ୍ଲିକ, ଗ୍ରାମ ବୁଢ଼ାପଙ୍କା। ଆଜି ଦୀର୍ଘ ଆଉ ସ୍ୱାଧୀନ ହୋଇ 78 ବର୍ଷ ହେଲାଣି, ତଥାପି ଆମେ ସ୍ୱାଧୀନ ହୋଇଛୁ କିନ୍ତୁ ଦୀପ ତଳେ ଅନ୍ଧାର। ଆଜି ବ୍ଲକ ପାଖରେ ଥାଇକି ମଧ୍ୟ ପ୍ରଶାସନକୁ କେତେ ଆମେ ବାରମ୍ବାର ଜଣାଇଲେ ମଧ୍ୟ ସେ ଜଣାଇବାର ପଦକ୍ଷେପ କୌଣସି ଆଉ ଦୃଷ୍ଟିକୁ ନେଉନାହାନ୍ତି। ଆମେମାନେ ସେଥିରୁ ଆମେ ଗାଁବାସୀ କ'ଣ କରିବା? ଆଜି ତ ଆମ୍ବୁଲାନ୍ସ ନ ଗଲେ ମଧ୍ୟ ଆମେ ଚାଲି ରାସ୍ତା ସୁବିଧା ହେବ ବୋଲି ଆମେ କିଛି ଆଉ ଗାଁ ଲୋକ କୁଢ଼ି କୋଦାଳ ଧରିକି ରାସ୍ତାକୁ ସଜାଡ଼ୁଛୁ। ତ ଆଗାମୀ ଏ ପ୍ରକାର ଯଦି କୌଣସି ସରକାର କର୍ମଚାରୀ ଯଦି ଏହାକୁ ଦୃଷ୍ଟି ଯଦି ନ ନେବେ, ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ମାଧ୍ୟମରେ କୌଣସି ଆମେ ଆଉ ଭିଡ଼ା ଭିଡ଼ି ହେଇକି ଆମେ ବା ରାଲି କରିବା ପାଇଁ ଚେଷ୍ଟା କରିବୁ, ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ତ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଉଛନ୍ତି। ଅନ୍ୟପଟରେ ଯୁବକ ଜଣେ ଅଛନ୍ତି, ଗାଁର ଶିକ୍ଷିତ ଯୁବକ, କ'ଣ କହିବେ ଭାଇ? ଦୁନିଆ କେଉଁଠି କେଉଁଠି ପହଞ୍ଚିଲାନି, ଗାଁକୁ ଆପଣ ରାସ୍ତା ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, କ'ଣ କହିବେ?
ଆଜ୍ଞା, ଆମେ ବହୁତ ଅସୁବିଧା ଅଛୁ ଆଉ ଏଠି ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଉଛି। ଚାଲିବା ପାଇଁ ମଧ୍ୟ ବହୁତ କାଦ ହେଉଛି ଆଉ ବର୍ଷା ହେଲେ ବହୁତ ପାଣି ମଧ୍ୟ ଆସୁଛି ଆଉ କଲେଜ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସ୍କୁଲକୁ ଯାଉଛନ୍ତି, କଜରିପଦା ଗ୍ରାମ ସେଇଠି ସ୍କୁଲ ଅଛି। ଆଉ ଯେତେବେଳେ ବର୍ଷା ହେବ ସେତେବେଳେ ଯାଇପାରୁନାହାନ୍ତି ପିଲାମାନେ, ଘରେ ହିଁ ରହିଯାଉଛନ୍ତି। ଆଉ କୌଣସି ମେଡ଼ିସିନ ପତ୍ର ପାଇଁ ମଧ୍ୟ ମେଡ଼ିକାଲ ଯାଇପାରୁନୁ ଆଉ ଆମ୍ବୁଲାନ୍ସ ମଧ୍ୟ ଆମ ଗାଁକୁ ଆସିପାରୁନାହିଁ ଆଉ ବହୁତ ଅସୁବିଧାରେ ଅଛୁ। ଆମେ ଏତିକି ଅନୁରୋଧ କରୁଛୁ ଯେ ଆଉ ସରକାରଙ୍କୁ ଆଉ କେମିତିକି ଆମକୁ ପକ୍କା ରାସ୍ତା ଟିକେ ଦେବେ ଆଉ ଆମର ବ୍ରିଜ୍ ମଧ୍ୟ ଏଠି ହେଲେ ଆମେ ଟିକେ ଚିର ଉପକୃତ ହେଇଥାନ୍ତୁ।
ତ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯଦି ଦୁଇ ଗ୍ରାମକୁ ପକ୍କା ରାସ୍ତା ସହିତ ସାମାନ୍ୟ ଏକ ପୋଲ ଗୋଟେ ନିର୍ମାଣ କରିଦେବେ, ତାହେଲେ ଏଇ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଗଜପତି ଜିଲ୍ଲା ବୁଢ଼ାପଙ୍କା ଗାଁରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।